ହ୍ୟାଲୋ, କିଅଣ ହେଲା ବା?
ଆବେ, ତମେ ଦୁଇଟା କୋଉଠି ଅଛ ବେ?
ବୋଇଲେ ଆମେ ରଜ ପଡ଼ିଆରେ ଅଛୁ ବା। ଆ ବା, ରଜ ବିଷୟରେ ପ୍ଲାନିଂ କରିବା।
ହଉ, ଠିକ ଅଛି, ତମେ ଦୁହେଁ ଥାଅ, ମୁଁ 2 ମିନିଟରେ ପହଞ୍ଚୁଛି। ହେରା କିଏ ଫୋନ କରିଥିଲା? ଏ ଗାଲୁଆ କି?
ବୋଇଲେ ହଁ ବା, ସେ ଏଠିକି ଆସୁଛି।
ହେରା ଯାହା ବି ହଉ, ଏଥର ରଜରେ ମଉଜଟା ଯେମିତି ବଢିଆ ହୁଏ ମ।
ବୋଇଲେ ହବ ବା, ଏଥର ରଜରେ ମଉଜ ପୁରା କେରକେରା ହବ। ଖାଲି ଗାଲୁଆ ଆସୁ, କଥା ହେଇଯିବା ଆଉ।
ହେରା ଏଇ ତ ଗାଲୁଆ ଆସିଗଲା ମ। କାହିଁକି, କଣ ହେଲା ବେ? ମୋ ପାଇଁ କିଛି ସ୍ପେଶାଲ ରଖିଛୁ ନା କଣ ବେ? ହେରା ନାଇଁ ମ, ଆମେ ଏଥର ରଜରେ କଣ କଣ କରିବା ସେଇ ବିଷୟରେ ଟିକେ କଥା ହଉଥିଲୁ ମ।
ବୋଇଲେ ମୁଁ ତ କହିଦେଇଛି, ଗତ ଥର ପରି ଏଥର ବି ରଜରେ ମଉଜଟା ପୁରା କେରକେରା ହେବ ବା।
ହଁ, ଏଥର ବି ସେମିତି ହବ ଯେ, କିନ୍ତୁ ଛୁଞ୍ଚି ଗତ ଥର ନିଶା ହେଇ ଯାହା କଲା।
ବୋଇଲେ ଏଥର ସେମିତି କଲେ ତାକୁ ସେଇଠି ଛାଡ଼ି ଦେଇ ଆସିବୁ ବା।
ହେରା ଏଥର ଆଉ ସେମିତି କିଛି ହବନି ମ। ଆଉ ତାପରେ ମତେ ବୋଲି ସିନା ବାଇକରେ ଉଠେଇ ଆଣି ଘରେ ଛାଡ଼ିଦେଲ, କିନ୍ତୁ ଯଦି କଙ୍କଡ଼ା ଏମିତି ମାତାଲା ହେଇଥାନ୍ତା ତେବେ ତାକୁ ଟେକିକି ଘରେ ପହଞ୍ଚେଇବା ପାଇଁ ଜେସିବି ମଗେଇବାକୁ ପଡିଥାନ୍ତା ମ।
ବୋଇଲେ ମୁଁ ତୋ ଭଳି ବାଉଁଶ ଫାଳ ନୁହେଁ ବା।
ଆମେ ରୁହ ବେ, ବେକାରିଆ କଥା ପାଇଁ କାହିଁକି ପାଟି କରୁଛ? କୁହ, ଏଥର ରଜରେ କଣ କଣ କରିବା? ହେରା କିରା କରିବା ଯେ, ଏ ଗତ ବର୍ଷ ଭଳି ଭୋଜିଟେ ହବ, ରଜପାନ ଖିଆଯିବ, ତାସ ଆଉ କବାଡି ଖେଳଟେ ଜମିବ ଆଉ।
ଆଉ ବୋଇଲେ ଆଉ ଟିକେ ପିଆ ପିଇ ବ୍ୟବସ୍ଥାଟା କଲେ କେମିତି ହବ ବା?
ହେରା ସେଇଟା ବି ହବ ମ, ସେଇଟା ଗାଲୁଆ ବୁଝିବ ଯେ। ହଁ ବେ, ଯେମିତି ମୋ ବାପାଙ୍କର ମହାନଦୀରେ ଜାହାଜ ଚାଲିଛି, ସବୁ ତ ମୁଁ ବୁଝିବି ଆଉ।
ବୋଇଲେ ତୁ ଥିଲେ ଆମର କିଛି ଅଭାବ ନାହିଁ ବା।
ଶଳା ମୋ ପକେଟରେ ନାହିଁ 4 ପଇସା, ସାଙ୍ଗ କହୁଛି ତୁ ଏକା ଆମ ସାହା ଭରସା। ଆବେ, ଏତେବେଳେ କିଏ ଫୋନ କଲା ବେ? ହ୍ୟାଲୋ।
ହ୍ୟାଲୋ ଧନ, କୋଉଠି ଅଛ କି?
ମୁଁ ରଜ ପଡ଼ିଆରେ ଅଛି। କାହିଁକି, କଣ ହେଲା କି?
ତମ ସହିତ ସେ ଦୁଇଟା ବି ଅଛନ୍ତି ନା?
ଆରେ ହଁ, ଆମେ ତିନି ଜଣ ରଜ ପଡ଼ିଆ ପାଖରେ ବସିଛୁ।
ମୁଁ ଜାଣିଛି ପରା, ଗାନ୍ଧୀଙ୍କ ତିନି ମାଙ୍କଡ ପରି ତମେ ତିନିଟା ଏକା ସାଙ୍ଗରେ ହିଁ ଥିବ।
ଆରେ ଏଇଟା ତ ଆମର ବନ୍ଧୁତା। କାହିଁକି, ତମର କଣ ଈର୍ଷା ହେଉଛି କି? ହଉ ମୋ ପୁଚୁରି, କଣ ପାଇଁ କଲ୍ କରିଥିଲ କୁହ।
କାଲି ସକାଳୁ ପହିଲି ରଜ, ଆଉ ଆଜି ହଉଛି ରଜ ସଜବାଜ। ମତେ ଏବେ ସଜବାଜ ହବାରେ ଅଛି।
ଆରେ ସଜବାଜ ହେବା ପାଇଁ ବିୟୁଟି ପାର୍ଲର ଯାଉନ, ମୁଁ କଣ କରିବି?
ତମେ କଣ ଭୁଲି ଯାଇଛ, ଏବେ କରୋନା ପାଇଁ ପରା ବିୟୁଟି ପାର୍ଲର ସବୁ ବନ୍ଦ ଅଛି।
ଏହେ, ତାହେଲେ ତ ତମେ ଏଇ ରଜରେ ଆଉ ସୁନ୍ଦରୀ ହେଇପାରିବନି।
କାହିଁକି ହେଇପାରିବିନି? ତମେ ମୋ ପାଇଁ ମେକଅପ୍ ଜିନିଷ ସବୁ ଆଣିଦିଅ ନା, ମୁଁ ଘରେ ସଜବାଜ ହେଇ ରଜର ରାଣୀ ହେଇଯିବି।
ଘରେ ନାହିଁ ପେଜ ତୋରାଣୀ, ଝିଅ ହେବ କହୁଛି ରଜର ରାଣୀ।
କଣ କହିଲ?
ମୁଁ କହିଲି ତମର କଣ କଣ ଦରକାର ସବୁ ଅନଲାଇନରେ ଅର୍ଡର କରିଦିଅ, ପଇସା ମୁଁ ଦେଇଦେବି।
ପାଗଳ ନା କଣ? ଅନଲାଇନରେ ଅର୍ଡର କଲେ 2 ଦିନ ପରେ ଜିନିଷ ଆସିବ। ମତେ ଆଜି ସଜବାଜ ହେବାର ଅଛି।
ତାହେଲେ ମୁଁ କଣ କରିବି କହୁନ?
ତମେ ଗୋଟେ କାମ କର ଧନ, ପାଖ ବଜାରକୁ ଯାଇ ଦୋକାନରୁ ସବୁ ଜିନିଷ ମୋ ପାଇଁ ଆଣିଦିଅ ଧନ।
ହଉ ଲୋ ମୋ ପୁଚୁରି, ତମେ ବ୍ୟସ୍ତ ହୁଅନି, ମୁଁ ଦୋକାନରୁ ସଙ୍ଗେ ସଙ୍ଗେ ନେଇକି ଆସୁଛି।
ମୋ ଧନ କେତେ ଭଲ।
ହେରା ତୋ ମାଣ୍ଡୁ କଣ କହୁଥିଲା ମ? ଆବେ ଚମ୍ପାଟା କହିଲା, ତୁ କଣ ଜାଣିନୁ? ଆଜିକାଲିର ମାଣ୍ଡୁ କଲ କଲା ମାନେ ଜାଣିଥା ପକେଟ ଖାଲି ହବ।
ବୋଇଲେ ଆମ କଥା ମନେ ରହିଲା ନା ନାଇଁ ବା?
ଆବେ ସବୁ ମନେ ଅଛି ବେ, ଉପରଓଳି ଦେଖାହବ ଏଇଠି, ମୁଁ ଏବେ ଆସୁଛି। ଭାଇ, ମେକଅପ୍ ଜିନିଷ ସବୁ ଦେଲ?
ଆରେ ଭାଇ, ମେକଅପ୍ ଜିନିଷ ତମେ କଣ କରିବ? ଆଉ ତମେ ମେକଅପ୍ ମାଖିକି ମୁଜୁରା ଭିଡିଓ କର କି?
ନାଇଁ, ଭିଡିଓ କରେନି, ଘରେ ଘରେ ଯାଇ ନାଚି ଦେଇ ଆସେ। ତମ ଘର ଠିକଣା ବି ଦେଇଦିଅ, ନାଚି ଦେଇ ଆସିବି।
ଓ ଭାଇ, ରାଗିଗଲ କି?
ନାଇଁ, ରାଗିବି କାହିଁକି? ତମେ ତ ହସ କଥା କହିଲ ନା, ହସିବି।
ହଉ ହଉ ଭାଇ, ରାଗନି, ଆଉ ମୁଁ ସବୁ ଜିନିଷ କାଢି ଦଉଛି।
ଏ ସବୁତକ ଜିନିଷ କେତେ ଟଙ୍କା ପଡ଼ିବ?
1000 ଟଙ୍କା ଭାଇ।
ଭାଇ, ଗୋଟେ କାମ କର, ମୋ ପାଖରେ 500 ଟଙ୍କା ଅଛି, ତମେ ସବୁ ଜିନିଷ ଏତିକି ଟଙ୍କାର ଦେଇଦିଅ।
ହବ ଯେ, କିନ୍ତୁ ସବୁ ଜିନିଷ ଡୁପ୍ଲିକେଟ ଆଉ ପୁରୁଣା ଜିନିଷ ହବ।
ଭାଇ, ଏ ପୁରୁଣା, ଡୁପ୍ଲିକେଟ୍, ଏକ୍ସପାୟାର ଡେଟ୍ ହେଇଯାଇଥିବ, ଏମିତି ଯାହା ଜିନିଷ ଦଉଛ ଦିଅ, କିନ୍ତୁ 500 ଟଙ୍କାରେ ହିଁ ଦିଅ।
ହଉ ହଉ, ଠିକ ଅଛି, ଦେଇଦଉଛି।
ଇସ୍, ମୁଁ କେତେ ସୁନ୍ଦରୀ ଦେଖାଯାଉଛି, ପୁରା ରାଜକୁମାରୀ ଭଳିଆ। ମତେ ଦେଖି ଆଜି ଟୋକାମାନେ ପୁରା ଟେରା ହେଇଯିବେ। ଯାଉଛି ଏବେ ରଜ ପଡ଼ିଆ ଆଡ଼େ ଟିକେ ବୁଲି ଆସିବି। ଡାକ୍ତରାଣୀ ହେବିନି ମୁଁ, ମାଷ୍ଟରାଣୀ ହେବିନି ଲୋ, ମୁଁ ହେବି ଲୋ, ହେବି ଲୋ, ହେବି ଲୋ ରାଜରାଣୀ, ରାଜରାଣୀ। ଆରେ, ମୋ ଚେହେରା ଦେଖି ଆଜି ଲୋକମାନେ ଜଳିଯିବା କଥା। ଏ କଣ, ମୋ ମୁହଁ ତ ପୋଡ଼ାଜଳା ହେଉଛି, ଏମିତି କାହିଁକି ହେଉଛି? ଲାଗୁଛି ମୋ ଚେହେରା ବି ମୋ ସୁନ୍ଦରତା ସହିପାରୁନି।
ଆରେ ଦେଖ ରେ ଦେଖ, ପିଲାମାନେ ରଜରେ ରଜର ରାଣୀ ହୁଅନ୍ତି, ଇଏ ରଜ ବାଇଆଣୀ ହେଇଯାଇଛି।
ଦେଖ ଭାଇ ଦେଖ, ବାଇଆଣି ଯାଉଛି। ହଁ ରେ, ଦେଖ ବାଇଆଣି ଯାଉଛି।
ଆରେ ଦେଖ ଦେଖ, ବାଇଆଣି ଗଲା ରେ, ବାଇଆଣି, ବାଇଆଣି ଦେଖ ରେ, ଦେଖ ବାଇଆଣି କି।
ଆରେ ଛୁଆମାନେ ସବୁ ଲୁଚି ଯାଅ, ନହେଲେ ରଜରେ ରଜ ବାଇଆଣୀ ଆସିଛି, ଧରିକି ନେଇଯିବ ତମକୁ।
ଆରେ ଝିଅ, ତୁ ଏମିତି ବାଇଆଣି ହେଇକି କାହିଁକି ବୁଲୁଛୁ? ତୋ ମୁହଁକୁ ଦେଖିଲେ ହସ ଲାଗୁଛି।
କାହିଁକି, ମୋ ମୁହଁ କଣ ହେଇଛି କି?
ଆଲୋ, ତୁ ନିଜେ ଦେଖେ, ଜାଣିପାରିବୁ।
ନା, ତତେ ମୁଁ ଆଜି ଛାଡ଼ିବିନି।
ବୋଲେ ଗାଲୁଆ, ତୁ ଜାଣିଛୁ ନା ନାଇଁ ବା?
ଆରେ କି କଥା?
ବୋଲେ ତୋ ମାଣ୍ଡୁ ଆଜି ପୁରା ବାଇଆଣି ହିଁ ବୁଲୁଛି ବା। ଆଉ ଜଲ୍ଦି ଦେଖିବୁ ଯା, କିସ ହେଲାଣି ତାର।
ହଉ ରହ ରହ, ମୁଁ ଯାଇ ଦେଖୁଛି।
ଆଜି ଗାଲୁଆ ସହିତ ମୋର ଖାଲି ଦେଖା ହେଉ, ତା କଲିଜା ଛିଣ୍ଡେଇ ଆଣି ଲଙ୍କା ଲୁଣ ଲଗେଇ ଖାଇବି।
ଆରେ ତମେ କିଏ? ଏମିତି ବାଇଆଣୀ ହେଇ କାହିଁକି ବୁଲୁଛ?
କଣ ହେଲା, ତମେ ବି ମତେ ବାଇଆଣୀ କହୁଛ?
ଆରେ ଆରେ, ତମେ ମୋ ପୁଚୁରି କି? ଏମିତି କାହିଁକି ହେଇଛ?
ଓହ, ଯେମିତି ତମେ ଦୁଦୁଖିଆ ପିଲାଟା, କିଛି ଜାଣିନ ଆଉ।
ତମେ କହିଲେ ସିନା ଜାଣିବି।
ସବୁ ତମ ପାଇଁ ହେଇଛି। କି ଜିନିଷ ଆଣିଦେଲ, ସେସବୁ ମୋ ମୁହଁରେ ମାରି ମୋର ଏମିତି ଅବସ୍ଥା ହେଇଛି। ଆଜି ମୁଁ ତମକୁ ଛାଡ଼ିବିନି।
ଆରେ ରୁହ ରୁହ, ଧୋଇଦେଲେ ବୋଧେ ଛାଡ଼ିଯିବ।
ମୁଁ ସବୁ ଚେଷ୍ଟା କରିସାରିଲିଣି, କିଛି ବି ହେଉନି। ଆଜି ମୁଁ ତମକୁ ଜମା ଛାଡ଼ିବିନି।
ଆରେ ଏମିତି କାହିଁକି ହଉଛ ମୋ ପୁଚୁରି?
ତମେ ଯେମିତି ମୋର ଏ ଅବସ୍ଥା କରିଛ, ମୁଁ ତମକୁ ଜମା ଛାଡ଼ିବିନି। ଆଗ ଡୁପ୍ଲିକେଟ ମେକଅପ୍, ଆଉ ପୁଣି ଏବେ କାଦୁଅ।
ଆରେ ଧନ, କାନ୍ଦନି କାନ୍ଦନି, ତମେ ପା ମୋ ରଜର ରାଣୀ।
ରାଣୀ ବାୟାଣୀ ସବୁ ସରିଗଲା, ସବୁ କାଦୁଅ ହେଇଗଲା।
ଧନ, କିଛି ହବନି, କିଛି ହବନି।
ଆରେ ଇଏ କଣ ଆଉ କୁଣ୍ଡେଇ ହଉନି?
ଦେଖିଲ, ବିଲ କାଦୁଅରେ ବୋଧେ ସବୁ ତମର ଭଲ ହେଇଗଲା। ରୁହ ରୁହ, ମୁଁ ଆହୁରି ଭଲସେ ତମ ମୁହଁକୁ କାଦୁଅ ଫିଙ୍ଗି ଦଉଛି। ଯା, ମୋ ରଜର ରାଣୀ ପୁରା ସେଟ୍।
ଆରେ ମୋ ମୁହଁ ତ ଆଉ କୁଣ୍ଡେଇ ହେଉନି, ଲାଗୁଛି ଭଲ ହେଇଗଲା।
ଏବେ ଟିକେ ପରିଷ୍କାର ପାଣିରେ ମୁହଁ ଧୋଇଦିଅ, ତାପରେ ଜଣା ପଡ଼ିବ।
ଧନ, ମୁଁ ଭଲ ହେଇଗଲି, ମୋ ମୁହଁ ଆଉ ଜଳାପୋଡ଼ା ହଉନି।
ଲାଗୁଛି ତମର ମେକଅପ୍ ବାଇଆଣୀଟା ମାଟିରେ ମିଶିଗଲା। ତମେ ତ ଏମିତିରେ ବହୁତ ସୁନ୍ଦରୀ, ଆଉ ସେ ବାଜେ ମେକଅପ୍ ମାରିବା ତମର ଜମା ଦରକାର ନାହିଁ।
ହଁ ହଁ, ମୁଁ ଆଉ ସେ ମେକଅପ୍ ମାରିବିନି। ମୋ ଧନ କେତେ ଭଲ।
ହଉ ହଉ, ସେତିକି ଗେଲ ଥାଉ। ଏବେ ଚାଲ ଆମେ ଦୋଳି ଖେଳିବା।